ଜୟ ଶ୍ରୀ ଅଚ୍ୟୁତ। ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନଙ୍କ ବହୁ ଅନୁରୋଧ କ୍ରମେ ଆମେ ପୁନଃ 2025 ମସିହାକୁ ନେଇ ମହାପୁରୁଷଙ୍କର ସେଇ ଅକାଟ୍ୟ ଅଭେଦ୍ୟ ଅଚ୍ୟୁତ ଠାର ଅଙ୍କ ବିଜ୍ଞାନ ପୁସ୍ତକରୁ କିଛି ଗୁପ୍ତବାଣୀ ଆଜି ଆପଣଙ୍କ ଆଗରେ ପ୍ରକାଶ କରିବୁ। ତ କ'ଣ ହେଇଛି ଏବଂ କ'ଣ ନ ହେଇଛି, ସେହି ବିଷୟରେ ଏହି ଭିଡ଼ିଓଟି ରହିବ ଏବଂ ଆଗକୁ କ'ଣ ହେବ, ମହାପୁରୁଷଙ୍କର ବାଣୀ କ'ଣ କହୁଛି। ଆପଣମାନେ ଜାଣିଥିବେ, ମହାପୁରୁଷଙ୍କ ବାଣୀ ହେଉଛି ଅକାଟ୍ୟ। ଇଏ ହେଉଛି ପାଣିର ଗାର ନୁହେଁ, ଇଏ ହେଉଛି ପାଷାଣର ଗାର। ତ ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଲେଖି ଯାଇଛନ୍ତି ତାହା ହେଉଛି ଆଜ୍ଞା ଅଭେଦ୍ୟ, ଯେଉଁଟାକି ଭେଦ କରିହେବ ନାହିଁ। ଯାହା ସେ ଲେଖିଛନ୍ତି ସେଇଟା ହେଇଛି, ହେଉଛି, ଆଗକୁ ମଧ୍ୟ ହେବ, ସୁନିଶ୍ଚିତ ହେବ ଆଜ୍ଞା। ତ ଏଇ 2025 ମସିହା ଆଉ ମାତ୍ର 4 ମାସ ବାକି ଅଛି ଶେଷ ହେବା ପାଇଁ। ତ ଏଇ 4 ମାସ ଭିତରେ କ'ଣ ଆଉ ହେବ, କ'ଣ ଘଟଣାମାନ ଦେଖାଯିବ, କ'ଣ ନାହିଁ, କ'ଣ ପ୍ରମାଣ ମିଳୁଛି ଅଚ୍ୟୁତ ଠାର ଅଙ୍କ ବିଜ୍ଞାନ ପୋଥିରେ ବା ପୁସ୍ତକରୁ, ତ ସେଇ ବିଷୟରେ ଆଜିର ସବିଶେଷ ତଥ୍ୟ ପାଇବା ପାଇଁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣ ସବିଶେଷ ତଥ୍ୟ ପାଇପାରିବେ ନାହିଁ। ତ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ମହାପୁରୁଷଙ୍କର ସେହି ପବିତ୍ର ଅଚ୍ୟୁତ ଠାର ଅଙ୍କ ବିଜ୍ଞାନର ବାଣୀକୁ। ଓମ୍ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯଃ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଅଚ୍ୟୁତ। ତ ଦର୍ଶକ ବନ୍ଧୁ, ଏଇଠି ସ୍ପଷ୍ଟ ଭାବରେ ଦେଖନ୍ତୁ, ମହାପୁରୁଷଙ୍କର ବ୍ୟାଖ୍ୟା 2025 ମସିହା 9 ଅଙ୍କ ବିଶିଷ୍ଟ। କେମିତି 9 ଅଙ୍କ ହେଲା ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ ନା। 2 ଯୁକ୍ତ 0 ଯୁକ୍ତ 2 ଯୁକ୍ତ 5, ଆକୁ ଯଦି ଆମେ ମିଶାଇ ଦେବା, ଇଏ ହେଉଛି 9 ଅଙ୍କ ହେଲା। ଯଦି 9 ଅଙ୍କ ହେଲା, ତାହେଲେ ଏ ଅଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ଭୂମିପୁତ୍ର ଅଟନ୍ତି। ଅର୍ଥାତ୍ ମୀନ ଶନି ଚାଲିଥିବ, ମଙ୍ଗଳଙ୍କର ଅଙ୍କ ପ୍ରବେଶିବ। ମୀନ ଶନି ଚାଲିଛି ବର୍ତ୍ତମାନ, ମଙ୍ଗଳଙ୍କ ଅଙ୍କ ପ୍ରବେଶିବ। ଶନି ମଙ୍ଗଳ ଗ୍ରହ ଦୃଷ୍ଟିରେ କିଛି ମେଦିନୀ ଫାଟିଯିବ। ନିଶ୍ଚିନ୍ତ ରୂପରେ ଏଇଟା ହେଇଛି ଆଜ୍ଞା। ନେପାଳରେ ଭୂମିକମ୍ପ ଆପଣମାନଙ୍କର ଜ୍ୱଳନ୍ତ ଉଦାହରଣ। ବିଶ୍ୱର ସ୍ଥାନେ ସ୍ଥାନେ ଭୂମିକମ୍ପମାନ ହେଉଥିବ। 2025 ମସିହାରେ ନେପାଳର ଯେଉଁ ଭୂମିକମ୍ପ 7.0ର ଯେଉଁ ତୀବ୍ରତା ଯେଉଁ ଥିଲା, ଆପଣମାନେ ବି ମଧ୍ୟ ଦେଖିଥିବେ କିଭଳି ସବୁ ଫାଟ ସୃଷ୍ଟି ହେଇଯାଇଥିଲା, କେଡ଼େ ବଡ଼ ବଡ଼ ବିଲ୍ଡିଂ ସବୁ ଗଳି ପଡ଼ିଥିଲା। ତ ଆଜ୍ଞା, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଆପଣ ଭାବୁଥିବେ ଖାଲି ଓଡ଼ିଶାରେ ହେବ କି ଭାରତବର୍ଷରେ ହେବ। ଆଜ୍ଞା, ମହାପୁରୁଷଙ୍କ ବାଣୀ ହେଉଛି ସାରା ବିଶ୍ୱ ପାଇଁ, ନା କି କେବଳ ଓଡ଼ିଶା ପାଇଁ ବା କୌଣସି ଦେଶ ପାଇଁ, ଇଏ ସାରା ସମଗ୍ର ସଂସାର ପାଇଁ ଆଜ୍ଞା। ସେଇଥିପାଇଁ କୁହାଯାଉଛି ବିଶ୍ୱର ସ୍ଥାନେ ସ୍ଥାନେ ଲେଖା ହେଲା କ'ଣ, ବିଶ୍ୱର ସ୍ଥାନେ ସ୍ଥାନେ ଭୂମିକମ୍ପମାନ ହେଉଥିବ। ଆଉ ସ୍ପେଶାଲ ଲେଖା ହେଇଛି ଓଡ଼ିଶାରେ କ'ଣ ହେଉଥିବ। ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗା ବୁଡ଼ଠାରେ ହାଣ କାଟ ହେବ ଏବଂ ଦିନରେ ହିଁ ଭୂମିକମ୍ପ ହେବ, କୋଠାବାଡ଼ି ଗଳି ପଡ଼ିବ। ମାଘ ସପ୍ତମୀ, ମାଘ ଶୁକ୍ଳ ଏକାଦଶୀ ହେଉଛି ଆମର ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଆବିର୍ଭାବ। ଏଇଟା ହେଉଛି ମାଘ ସପ୍ତମୀ, ଯେଉଁଦିନ କି ଆମର ଚନ୍ଦ୍ରଭାଗା ବୁଡ଼ ପଡ଼ିଥାଏ। ଆଉ ଗୋଟେ ବିଶେଷ କାର୍ଯ୍ୟକ୍ରମ ନେମାଳ ବଟରେ ମହାପୁରୁଷଙ୍କ ପାଖରେ ସାମ୍ନା ଭାଗରେ ଯଜ୍ଞ ହୋଇଥାଏ। ମାଘ ସପ୍ତମୀ ଯଜ୍ଞ ତାକୁ କୁହାଯାଏ। ଏଇଟା କାହିଁ କେତେ ବର୍ଷ ଚାଲିଲାଣି, ବୋଧହୁଏ 12 ବର୍ଷ ପୂର୍ଣ୍ଣ ହେଲାଣି ସେଇ ମାଘ ସପ୍ତମୀ ଯଜ୍ଞ ମହାପୁରୁଷଙ୍କ ପାଖରେ। ତ ଚନ୍ଦ୍ରଭାଗା ବୁଡ଼ଠାରେ ହାଣକାଟ ହେବ ଏବଂ ଦିନରେ ଭୂମିକମ୍ପ ହେବ, କୋଠା ବାଡ଼ି ସବୁ ଗଳି ପଡ଼ିବ। ମହାପୁରୁଷଙ୍କ ଭାଷାରେ ଲେଖୁଛନ୍ତି, ମାଘ ସପ୍ତମୀ ଯେ ଦିନରେ ଭୂମିକମ୍ପ ହେବ ଦିନରେ, କାହିଁ ବା ଭୂମିକମ୍ପ ହେବ କେହି ତା ଜାଣି ନ ପାରିବ। ଗୋଟେ ହାଲକା ଧରଣର ଭୂମିକମ୍ପ ହେବ, ଯେଉଁଟାକି ଜଣାପଡ଼ିବ ନାହିଁ। ଶନି ମଙ୍ଗଳଙ୍କର ଏକତ୍ରିତ ହେବା ଦ୍ୱାରା, ଯେହେତୁ ଶନି ପ୍ରବେଶ ହେବେ, 2025 ମସିହାରେ ପ୍ରବେଶ କରିଛନ୍ତି, ତାଙ୍କ ସହିତ ମଙ୍ଗଳଙ୍କର ଏକତ୍ରିତ ହେବା ଦ୍ୱାରା ଦିବ୍ୟ ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗରେ ଅସ୍ତ୍ରାଘାତ, ଅଗ୍ନି ଭୟ, ଦୁର୍ଘଟଣାର ଭୟ, ବିଷର ଭୟ ଓ ଆତ୍ମହତ୍ୟାର ଭୟମାନ ସୃଷ୍ଟି ହୋଇଥାଏ। ଯଦି ଆପଣମାନେ ଦେଖିବେ, କେତେ ବଡ଼ ବଡ଼ ମଲ୍ ସବୁ ଜଳିଯାଇଛି ଅଗ୍ନିକାଣ୍ଡରେ। ଗତ ଏଇ 2 ଦିନ ତଳର ନ୍ୟୁଜ୍ ଥିଲା, ପାରାଦୀପ ଇଫକୋ ଛକ ପାଖରେ କିଭଳି ସବୁ ଦୋକାନ ବଜାର ଜଳି ପୋଡ଼ି ଛାରଖାର ହେଇଯାଇଛି। ଆପଣମାନେ ବି ଯଦି ସେଇଠାରୁ ଦେଖୁଥିବେ, ତେବେ ଆପଣମାନେ ବି ମଧ୍ୟ ଜାଣିପାରୁଥିବେ। ଦୁର୍ଘଟଣାର ଭୟ, 2025ରେ ଦୁର୍ଘଟଣାର ଭୟ ଆଉ ନ କହିଲେ ବି ସରେ ଆଜ୍ଞା। ସେ ପ୍ଲେନ୍ ସ୍କ୍ରାଚ୍ ହଉ କି ବଡ଼ ବଡ଼ ବସ୍ର ଦୁର୍ଘଟଣା ମାନ ହଉ, ଗୋଟେ ଗୋଟେ ଘାଟିରୁ ମାନେ କେମିତି ପଡ଼ିଛି ବସ୍ ସବୁ ଆପଣମାନେ ଜାଣିଥିବେ। ବିଷର ଭୟ ଓ ଆତ୍ମହତ୍ୟାର ଭୟମାନ, ଅର୍ଥାତ୍ ଆତ୍ମହତ୍ୟା ଆପଣମାନେ ବି ସବୁ ଜାଣିପାରୁଥିବେ। ଏହିସବୁ ଭୟମାନ ସୃଷ୍ଟି ହୋଇଥାଏ। ହାଣ କାଟ ତ ଲାଗିଥିବ, ଦୁର୍ଘଟଣାମାନ ଘଟୁଥିବ, ଅସ୍ତ୍ରାଘାତ ହେଉଥିବ, ବାସ୍ ବିଭତ୍ସ ଚିତ୍କାର, ଆଉ ଖାଲି ଚିତ୍କାର, ସବୁଆଡ଼େ ଖାଲି ଚିତ୍କାରମୟ ଶୁଭୁଥିବ। ଲୋକମାନେ ଡହଳ ବିକଳ ହୋଇ କାନ୍ଦୁଥିବେ। ଖାଲି ଅଶ୍ରୁ ନୁହେଁ, ଲୁହ ନୁହେଁ, ରକ୍ତ ବହୁଥିବ। ଭାସ୍କର ମହାତେଜ ହେଉଥିବେ। ସ୍ଥାନେ ସ୍ଥାନେ ଅଗ୍ନିକାଣ୍ଡର ଭୟମାନ ସୃଷ୍ଟି ହେଉଥିବ। ଅଂଶୁଘାତରେ ଅନେକ ପ୍ରାଣୀ ମରି ଗଡ଼ୁଥିବେ। ନାଳ ରକ୍ତର ବ୍ୟାଧିମାନ ଘରେ ଘରେ ବ୍ୟାପି ଯାଇଥିବ। ଏଇ କଟକ ଏବଂ ଓଡ଼ିଶା କଥା ମୁଁ କହୁଛି, କଟକ ଭୁବନେଶ୍ୱରରେ ନାଳ ରକ୍ତର ବ୍ୟାଧି କିଭଳି ଭାବରେ ତୀବ୍ର ଗତିର ସହିତ ଚାଲିଥିଲା ଆପଣମାନେ ଜାଣିଥିବେ। ବିଷ ଓ ଆତ୍ମହତ୍ୟାର ଭୟମାନ ଚତୁର୍ଦିଗେ ହାହାକାର ସୃଷ୍ଟି କରୁଥିବ। ଇଏ ହେଉଛି ଆଜ୍ଞା କଳିର କରାଳତା। ଦିବ୍ୟ ଯୋଗ ତିଆରି ହେବା କାରଣରୁ ଧରିତ୍ରୀରେ ଦେବତାମାନଙ୍କର ଆବିର୍ଭାବ ହେବ। ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମଙ୍କର ଉଦୟ ହେବ ଏବଂ ଦ୍ୱାଦଶ ଗୋପାଳଙ୍କ ସହିତ ମେଳି ହେବ। ଶିଶୁ ଅନନ୍ତଙ୍କ ପୀଠର ଭକ୍ତମାନେ, କୋଠ ବନମାଳୀପୁରର ଭକ୍ତମାନେ, ପ୍ରାଚୀ ନଦୀ ତଟର ଭକ୍ତମାନେ, ଏରବଙ୍ଗ ବଳରାମ ଦାସଙ୍କ ପୀଠର ଭକ୍ତମାନେ, ଶ୍ରୀକ୍ଷେତ୍ରର ଭକ୍ତମାନେ, ଆର୍ତ ଦାସଙ୍କ ବେନୁପଡ଼ା ଗାଦିର ଭକ୍ତମାନେ, ନୂଆପାଟଣା ଓ ବିଲିପଡ଼ାର ଭକ୍ତମାନେ, ଯୋଗିନୀଙ୍କ ଆଶ୍ରମ ତାଳଦଣ୍ଡା ଗ୍ରାମର ଭକ୍ତମାନେ ସମସ୍ତେ ଧବଳଗିରିରେ ଈଶ୍ୱରଙ୍କ ପାଖରେ ଉପସ୍ଥିତ ହେବେ। ଈଶ୍ୱରଙ୍କ ଦର୍ଶନ ସାରି ସେଠାରୁ ଯାଇ ଖଣ୍ଡଗିରିରେ ମେଳି କରିବେ। ଖଣ୍ଡଗିରିରେ ଆଜ୍ଞା ଛୋଟିଆ ସେ ସ୍ଥାନ ନୁହେଁ, ବହୁ ଗୁପ୍ତ ଭିତ୍ତିକ ସ୍ଥାନ ସିଏ, ରହସ୍ୟମୟ, ଯେଉଁଠାରେ କି ଗୁପ୍ତ ରାହସ ଅହର୍ନିଶି କି ଦିବା କି ରାତ୍ର ସମ୍ପୂର୍ଣ୍ଣ ଅହର୍ନିଶି ଆଜ୍ଞା ସେଠି ଗୁପ୍ତ ରାହସମାନ ଚାଲିଥାଏ। ତ ସେଇ ଖଣ୍ଡଗିରିରେ ପଞ୍ଚସଖା ଦ୍ୱାଦଶ ଗୋପାଳଙ୍କ ସହିତ ଭେଟ ହେବ। ଅଚ୍ୟୁତ ଠାର ଅଙ୍କ ବିଜ୍ଞାନ ପୋଥିରୁ ସ୍ପଷ୍ଟ ଭାବରେ ଲେଖାଯାଇଛି। ସେଠାରେ ସମସ୍ତେ ଯାଇ କଟକ ଚୌଦ୍ୱାରରେ ମେଳି କରିବେ। ଚୌଦ୍ୱାରରେ କିଛି ବିଚାର କରି ଛତିଆଠାରେ ଯାଇ ପହଞ୍ଚିବେ। ସେଠାରେ ଏକ ବିରାଟ ମେଳି ହେବ। ନେମାଳ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପାରାଦୀପ ଆଦି ସ୍ଥାନରେ ଭକ୍ତମାନେ ଉପସ୍ଥିତ ହୋଇଥିବେ। ପ୍ରିୟ ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ ମହାପୁରୁଷଙ୍କର ବାଣୀ ନିରାଟ ସତ୍ୟ ଆଜ୍ଞା, ନିରାଟ ସତ୍ୟ। କିନ୍ତୁ ଦର୍ଶକ ବନ୍ଧୁ, ଏତିକି ଜାଣି ରଖନ୍ତୁ, ଡରିବାର କିଛି ଆବଶ୍ୟକତା ନାହିଁ। ଇଏ ହେଉଛି ପାପୀମାନଙ୍କ ପାଇଁ। ଯେଉଁମାନେ ପାପ କର୍ମରେ ଲିପ୍ତ ଥିବେ ସେଇମାନଙ୍କ କଥା ହିଁ ଏଠାରେ ଲେଖାଯାଇଛି। ସେଇମାନଙ୍କ ପାଇଁ ଏ ସବୁ ଚେତାବନୀ। ଗୋଟେ କଥା, ବ୍ରହ୍ମାଣ୍ଡ ଅଙ୍କେ ଦେବକୂଟ ଆରମ୍ଭ, ତାଙ୍କର ସେଇ ପୋଥିରେ ସେ ସ୍ପଷ୍ଟ ଭାବରେ ମହାପୁରୁଷ ଲେଖୁଛନ୍ତି, ନ ଜାଣନ୍ତି ଭେଦ, ନ ଜାଣନ୍ତି ସ୍ୱାଦ, ଅମୃତରେ ନାହିଁ ମନ। ସାଧୁ ମଧୁରସ ଛାଡ଼ି ସୁଜ୍ଞଜନେ ବିଷ କରୁଛନ୍ତି ପାନ। ବେଳୁ ବେଳ କାଳ ନିକଟ ହେଲାଣି, ଘୋଟି ଆସିଲାଣି ଯୋଗ। ମହାବ୍ରହ୍ମ ତେଜ ପ୍ରକାଶ ହୋଇବେ, ସାରିବେ ପାତକ ଭୋଗ। ରୂପରୁ ଅରୂପ, ଅରୂପରୁ ରୂପ, ସର୍ବ ଘଟେ ବିଜେ ହରି। ଭକତ ଆରତ ବାନା ବହିଅଛ, ଅରକ୍ଷର ରକ୍ଷାକାରୀ। କ୍ଷୀର ସିନ୍ଧୁବାସୀ ଅନନ୍ତ ଈଶ୍ୱର ହୋଇଛନ୍ତି ଅବତାର। ହେଳା କଲେ ସର୍ବ ଭେଳା ବୁଡ଼ିଯିବ, ବେଳ ଥାଉଁ ଆଶ୍ରା କର। ପୁଣ୍ୟମାନେ ଥିବେ ପାତକୀମାନଙ୍କୁ ନିଶ୍ଚୟ ମିଳିବ ସଜା। ଅନନ୍ତ କେଶରୀ ବ୍ରହ୍ମ ମହାଗୁରୁ ଯେଉଁ ଦିନ ହେବେ ରାଜା। ବୋଲ ଆନନ୍ଦ କନ୍ଦ ଭଗବାନ ଜି କି ଜୟ। ତ ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ଅମୃତ କାହାକୁ ବା ଭଲ ନ ଲାଗେ? ସମସ୍ତେ ଜାଣନ୍ତି ଏଇଟା ଭଲ, କିନ୍ତୁ ସେ ଭଲଟାକୁ କେହି ଗ୍ରହଣ କରିବାକୁ ଏ କଳିଯୁଗରେ ରାଜି ନୁହନ୍ତି। ସମସ୍ତେ ପାପକର୍ମରେ ଲିପ୍ତ ରହିବେ। ବାସ୍ କିଛି ଭକ୍ତମାନେ ହିଁ କେବଳ ରହିଥିବେ, ଯେଉଁମାନେ କି ପ୍ରଭୁଙ୍କର ନାମ କୀର୍ତ୍ତନ ଏଇସବୁଥିରେ ତାଙ୍କର କେବଳ ମନ ଥିବ। ତ ଠିକ୍ ସେମିତି ଆଜ୍ଞା, 2025 ମସିହାର ଏଇସବୁ ଘଟଣାତୀତମାନ ଆପଣମାନେ ଦେଖିସାରିଛନ୍ତି ବା ଆଗକୁ କିଛି ଆଉ ଯେଉଁ 4 ମାସ ଅଛି, ଏଇ 4 ମାସ ଭିତରେ କ'ଣ ହେବ କ'ଣ ନାହିଁ, ଆସନ୍ତୁ ଏଇଥିରେ ଯଦି କିଛି ମିଳିବ ତାହେଲେ ଦେଖିବା। 5 3 13 11 ଥୋଇ 5 4 ଠୁଳ କରିବ ତହିଁ, ପାରିବ ଯଦି କରି ଭିନ୍ନା ଭିନ୍ନ, ପାଇପାରିବ ଯେ ପ୍ରଭୁଙ୍କ ଚିହ୍ନ। ଦେଖନ୍ତୁ କେତେ ଗୁପ୍ତ କଥା ଆଜ୍ଞା। 5 3 13 11 ଥୋଇ, ମାନେ 5 3 13 11 ଥୋଇ, ଆର ଅର୍ଥ ହେଉଛି ଆକୁ ଯୋଗ କରିଲେ ହବ କେତେ ନା 32। 5 3 ଯୁକ୍ତ 13 ଯୁକ୍ତ 11 ଆକୁ ଯୋଗ କଲେ ହେଉଛି 32। 5 4 ଠୁଳ କରିବ ତହିଁ, ମାନେ ଚାରିଟା ପାଞ୍ଚଟା ଚାରି, ଆକୁ ଆମେ ଯଦି ଯୋଗ କରିବା ତାହେଲେ 20 ହେବ। ଏବେ 32 20କୁ ଯଦି ଆମେ ସଂଯୁକ୍ତ କରିଦେବା, ଆର ଅଙ୍କ ଆସିବ 52 ଅଙ୍କ। ପାରିବ ଯଦି କରି ଭିନ୍ନା ଭିନ୍ନ, 52କୁ ଯଦି ଭିନ୍ନା ଭିନ୍ନ କରିବା ତେବେ ଆକୁ କେତେ ହେବ ନା 2 ଯିବ ବାମ ପଟକୁ ଏବଂ 5 ଆସିବ ଦକ୍ଷିଣ ପଟକୁ, ଅର୍ଥାତ୍ 25 ଅଙ୍କ ଆସୁଛି। ତେବେ ତୁମ୍ଭେ ପ୍ରଭୁଙ୍କ ଚିହ୍ନ ପାଇପାରିବ। ଅର୍ଥାତ୍ 2025 ମସିହାରେ ଭକ୍ତମାନଙ୍କୁ ପ୍ରଭୁଙ୍କର ଜନ୍ମର ସନ୍ଧାନ ମିଳିଯିବ। ବୋଲ ଆନନ୍ଦ କନ୍ଦ ଭଗବାନ ଜି କି ଜୟ। ଘୂର୍ଣ୍ଣିଝଡ଼ ହେଉଥିବ, 49 ଖଣ୍ଡ ପବନ ବହୁଥିବ, ଶସ୍ୟ ହାନି ହେଉଥିବ, ଲୋକେ ଡହଳ ବିକଳ ହୋଇ ମରୁଥିବେ, ହାଣକାଟ ଲାଗି ରହିଥିବ। ଏ ଯେଉଁ ଶସ୍ୟ ହାନି କଥା କୁହାଯାଉଛି, ହୁଏତ ଇଏ ଇଙ୍ଗିତ କରାଯାଉଛି 2025 ମସିହା ଏଇ ଧାନ ଯେଉଁ ଅମଳ ହେବ, ହୁଏତ ସିଏ ଘରକୁ ନ ଆସିପାରେ, ସେମିତିକା କିଛି ପରିସ୍ଥିତି ଉପୁଜିବ। ଲୋକେ ଡହଳ ବିକଳ ହୋଇ ମରୁଥିବେ, ହାଣକାଟ ଲାଗି ରହିଥିବ, ଧରଣୀ ଫାଟୁଥିବ, କୋକେଇ ପରେ କୋକେଇ ବୁହା ହେଉଥିବ, ସୃଷ୍ଟି ନାଶ ହେଉଥିବ। ସଦ୍ଗୁରୁ ପୁନଃ ଉଲ୍ଲେଖ କରିଛନ୍ତି, ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଯେ ପଡ଼ିବଟି ଜାଣ, 65 ଠୁଁ 70 ଅଙ୍କ ଯାଏ ପୁଣ, 65 ଠୁଁ 70 ଅଙ୍କ ଯାଏ ପୁଣ। ବୋଲାନନ୍ଦ କନ୍ଦ ଭଗବାନ ଯେ କି ଜୟ। ଏବେ ଏହି ଅଙ୍କ ଠାରୁ ଦୁର୍ଭିକ୍ଷ ପଡ଼ିବା ଆରମ୍ଭ ହୋଇଯିବ। ଅନ୍ନ ମିଳିବନି, ଜଳ ମିଳିବନି, ଫଳ ମିଳିବନି କି ଭିକ୍ଷା ବି ମଧ୍ୟ ମିଳିବନି। ଏହା ଦିବ୍ୟ ସିଂହ ଦେବଙ୍କର 65 ଅଙ୍କଠାରୁ 70 ଅଙ୍କ ଯାଏଁ ଘଟିତ ହେବ। ମସିହା ହିସାବରେ ଦେଖିବାକୁ ଗଲେ 2025 ମସିହା ଠାରୁ 2030 ମସିହା, ଟିକେ ନୋଟ୍ କରିଦିଅନ୍ତୁ ଆଜ୍ଞା, 2025 ମସିହା ଠାରୁ 2030 ମସିହା ପର୍ଯ୍ୟନ୍ତ ଏହି ସମୟରେ ମହାବିତ୍ପାତମାନ ପୃଥିବୀ ତତ୍ତ୍ୱରେ ଲାଗିଥିବ, ମହାଗୋଳ ଚାଲିଥିବ। ଏଇ 2025ରୁ 30, 5 ବର୍ଷ ପର୍ଯ୍ୟନ୍ତ ଭଲ ନାହିଁ ଆଜ୍ଞା। ସାରା ବିଶ୍ୱ ଏହି ପରିସ୍ଥିତିର ସମ୍ମୁଖୀନ ହେଉଥିବ। ସରକାର କଳ କୌଶଳ ସବୁ ହଜିଯାଉଥିବ, ତାଙ୍କର କିଛି ବୁଦ୍ଧି ଦେଖାଯାଉନଥିବ, ବୁଦ୍ଧି ବାଟବଣା ହେଇଯାଉଥିବେ। କଳା ପ୍ରକାଶିବ ଅଳପ ଦିନରେ, 25 ଅଙ୍କକୁ ଅନା। ଏ କଳି ଯୁଗରୁ ଭକ୍ତଙ୍କୁ ଉଦ୍ଧାର, ନାମ ବ୍ରହ୍ମରେ ଭାବନା। ଚକଡ଼ା ମଡ଼ାଣ ସର୍ବ ପରେ ସାର, ଭବିଷ୍ୟ ପୁରାଣ ଏହି। ଦିନ ଅଚ୍ୟୁତ ଯେ ଗୀତରେ କହଇ, ନେମାଳ ବଟକୁ ଧ୍ୟାଇ। ଦିନ ଅଚ୍ୟୁତ ଯେ ଗୀତରେ କହଇ, ନେମାଳ ବଟକୁ ଧ୍ୟାଇ। ଦିନ ଅଚ୍ୟୁତ ଯେ ଗୀତରେ କହଇ, ନେମାଳ ବଟକୁ ଧାଇ, ନେମାଳ ବଟକୁ ଧ୍ୟାଇ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। 25 ଅଙ୍କରେ କଳା ପ୍ରକାଶ ପାଇଯିବ। 25 ମସିହା ଅଙ୍କ ଶେଷ ସୁଦ୍ଧା କଳା ପ୍ରକାଶ ପାଇବ ବୋଲି ମହାପୁରୁଷଙ୍କର ବାଣୀ ଆଜ୍ଞା। ଭକ୍ତମାନେ ନାମ ବ୍ରହ୍ମରେ ଭାବନା ରଖି ଉଦ୍ଧାର ହେବେ। କିଛିଟା ସାତ୍ୱିକତା 2025ରେ ନିଶ୍ଚିନ୍ତ ରୂପରେ ଆସିବ। ସତ୍ୟ ନିଶ୍ଚିନ୍ତ ପ୍ରକାଶ ହେବ କିଛିଟା। ସଦ୍ଗୁରୁଙ୍କର ଏହି ଭବିଷ୍ୟ ପୁରାଣ ଚକଡ଼ା ମଡ଼ାଣ ଗ୍ରନ୍ଥ ଅଟେ। ସଦ୍ଗୁରୁ ନେମାଳ ବଟକୁ ଧ୍ୟାନ କରି, ଆର ଅର୍ଥ ଯେଉଁ ପଦ୍ୟଟି ବୋଲା ହେଲା, ଆର ଅର୍ଥ ହେଉଛି ସଦ୍ଗୁରୁ ନେମାଳ ବଟକୁ ଧ୍ୟାନ କରି ପ୍ରଭୁଙ୍କର ନିର୍ଦ୍ଦେଶରେ ଏହି ଗ୍ରନ୍ଥ ରଚନା କରିଛନ୍ତି। ପୂର୍ବ ସୂର୍ଯ୍ୟ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବାକ୍ୟ କେବେ ନ ଟଳିବ। ଏଇଭଳି 2025 ମସିହା ଧରିତ୍ରୀରେ ଭୂକମ୍ପ ମଚେଇ ପଳାୟନ କରିବ, ଧରିତ୍ରୀରେ ହାହାକାର ଶୁଭୁଥିବ। ବନ୍ଦେ ପୁରୁଷୋତ୍ତମ। ତ ମହାପୁରୁଷଙ୍କ ବାଣୀ ଆଜ୍ଞା ଅକାଟ୍ୟ, ଅଭେଦ୍ୟ, ଯେଉଁଟାକି କେବେ ବି ମଧ୍ୟ ଖଣ୍ଡନ କରି ହେଇନି କି ହେବ ନାହିଁ। ଏ ଭିଡ଼ିଓଟି କରିବାର କାରଣ ହେଉଛି ଏଇକି ଯେ ବହୁତ ଲୋକମାନେ କମେଣ୍ଟ ବକ୍ସରେ ଲେଖୁଥିଲେ, ଆଜ୍ଞା 2025 ମସିହା ତ ଆଉ 4 ମାସ ଅଛି, କ'ଣ ସବୁ ଘଟଣାତୀତ ମାନ ଦେଖାଯିବ, କ'ଣ ନାହିଁ, କ'ଣ ଅଙ୍କ ବିଜ୍ଞାନ ପୋଥିରେ ପ୍ରମାଣ ରହିଛି? ତ ସେଇ ବିଷୟରେ କିଛି ସବିଶେଷ ତଥ୍ୟ ଆପଣଙ୍କ ଆଗରେ ଆମେ ଯୋଗାଡ଼ କଲୁ। ଏଥିରୁ ଏତିକି ଜଣାପଡ଼ୁଛି ଯେ କୌଣସି ପ୍ରକାର ଶସ୍ୟ ହାନିର ଏଥିରେ ବିଶେଷ ରୂପରେ ସୂଚନା ଆସୁଛି ଆଜ୍ଞା। ତ 2025ରୁ 5 ବର୍ଷ 2030 ମସିହା ପର୍ଯ୍ୟନ୍ତ ଆଦୌ ଭଲ ନାହିଁ। ଏଥିରେ କେବଳ ପ୍ରଭୁଙ୍କର ନାମ ହିଁ ସାର ଲେଖାଯାଇଛି ସ୍ପଷ୍ଟ ଭାବରେ, ଆପଣ ଦେଖିବେ। 2025ରୁ 2030 ମସିହା ଆଦୌ ଭଲ ନାହିଁ ଆଜ୍ଞା। ପ୍ରଭୁଙ୍କର ନାମ କେବଳ ଏକମାତ୍ର ଯାହାକୁ ମଣିଷକୁ ତାରିପାରିବ। ତ ସେଇ ପ୍ରଭୁଙ୍କର ଅମୂଲ୍ୟ ରତ୍ନ ରୂପୀ ନାମକୁ ଆପଣମାନେ ଭଜନ କରନ୍ତୁ, କୀର୍ତ୍ତନ କରନ୍ତୁ, ଶ୍ରବଣ କରନ୍ତୁ, ତାଙ୍କର ନାମର ମହିମାକୁ ଶ୍ରବଣ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।